ଗ୍ରହମାନଙ୍କର ସବୁ ଅଲଗା ଅଲଗା ଆଟ୍ରିବ୍ୟୁଟ୍ସ ଅଛି, କିଏ କୋଉ କାମକୁ ସିଏ ଭଲ ପାଆନ୍ତି। ଶନିଦେବ ହେଇଗଲେ ତ ତାଙ୍କୁ କର୍ମ ବହୁତ ପସନ୍ଦ, ଯିଏ ବହୁତ କଷ୍ଟ ପଡ଼େ। କିନ୍ତୁ ଲୋକ ଭାବନ୍ତି ଶନି ଗ୍ରହ ବହୁତ ଦୁଃଖ ଗ୍ରହ, କଷ୍ଟ ଦିଅନ୍ତି। ନା ନା, ସେ ଆକ୍ଚୁଆଲି ଆସନ୍ତି ନ୍ୟାୟ ଦେବା। ଶନିଦେବ ହଉଛନ୍ତି ନ୍ୟାୟର ଗ୍ରହ। ଆପଣ ଡିସିସନରେ ଆପଣ ୱିକ୍, ଆପଣ ଜାଣିଶୁଣି ହେବେ, ତାକି ଆପଣ ସମସ୍ତ ନିଜ କିଏ ପର କିଏ ଆପଣ ଜାଣିପାରିବେ। କିନ୍ତୁ ଲୋକ ବୁଝିବାଟା ଭୁଲ। ହେଲେ ଶନି ଖୁସି ବି ହୁଅନ୍ତି। ଏମିତି ନାହିଁ ଯେ ଶନି ସମସ୍ତଙ୍କୁ ଖାଲି ଦୁଃଖ ଦେଇଛନ୍ତି। ଶନି ବହୁତ ଗୁଡ଼ିଏ ଲୋକଙ୍କୁ ବହୁତ ଧନ ବି ଦେଇଛନ୍ତି। ଯଦି ନବଗ୍ରହ ଭିତରେ ଯଦି ଆପଣ କୋଟିଆଧିପତି କରିବାର କାହାର ଶକ୍ତି ଅଛି, ସେ ତ ଏକମାତ୍ର ଶନି ଗ୍ରହ। ହେଲେ ଶନିଙ୍କୁ ଖୁସି କରିବା ପାଇଁ କ'ଣ କରିବାକୁ ପଡ଼େ? ଡିସିପ୍ଲିନ ଲାଇଫ ବଞ୍ଚିବାକୁ ପଡ଼େ। ନିଜ କର୍ମକୁ ହିଁ ନିଜ ଧର୍ମ ମାନନ୍ତି। ବିଲିଫ ସିଷ୍ଟମ ନଥିବ। କେତେ ଜଣ ଆପଣ ଦେଖିଥିବେ ମଣିଷ କି ଜ୍ୟୋତିଷ ଫ୍ୟୋତିଷ କିଛି ନାହିଁ, କର୍ମ ହିଁ ଧର୍ମ। ତ ସେମାନେ ଶନିଙ୍କୁ ରୁଲ୍ କରନ୍ତି। ସେମାନେ ବିଲିଭ କରନ୍ତି କର୍ମ ଉପରେ। ମୁଁ କର୍ମ କରିବି, କଷ୍ଟ ପଡ଼ିବି, ଡିଲେ ହଉ ପଛେ ସକ୍ସେସ୍ ମୋତେ ଦରକାର। ଶନି ଯାହାକୁ ବି ଦେଇଛନ୍ତି ନା, ସକ୍ସେସ୍ ଡିଲେରେ ଦେଇଛନ୍ତି, ବଟ୍ ବହୁତ ଟାଇମ୍ ତକ୍, ମତଲବ ପିଢ଼ି ଧର ପିଢ଼ି ସେମାନେ ସେ ସକ୍ସେସଟାକୁ ଏନ୍ଜୟ କରିପାରିବେ।